କିଛି ସମୟ ପୂର୍ବରୁ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ପହଞ୍ଚି ନେତାଜୀଙ୍କର ପ୍ରତିମୂର୍ତ୍ତି ରହିଛି ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଗୋଟିଏ ବାର୍ତ୍ତା ଦେଇଛନ୍ତି ଗଣେଶୀ ଲାଲ ଯେ ନେତାଜୀ ଉପରେ ଅଛନ୍ତି, ସ୍ପେସ୍ରେ ଅଛନ୍ତି, ତାଙ୍କୁ ତଳକୁ ଆଣିବାକୁ ପଡ଼ିବ। ଏ ବାର୍ତ୍ତାରୁ ଆମକୁ ବୁଝିବାକୁ ପଡ଼ିବ ଯେ ନେତାଜୀଙ୍କୁ ଯେତିକି ଆମେ ପରିଚୟ କରିଛେ, ଯେତିକି ପରିଚିତ ଦେଇଛେ, ଯେତିକି ସମ୍ମାନ ଦେଇଛେ, ଆହୁରି ତାଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଆଗାମୀ ପିଢ଼ିକୁ ତାଙ୍କ ବିଷୟରେ ଅବଗତ କରିବାର ଆବଶ୍ୟକତା ଅଛି। ନେତାଜୀ କିଭଳି ଭାବରେ ଦେଶପ୍ରେମରେ ଜଡ଼ିତ ଥିଲେ, କାରଣ ତାଙ୍କ ନାଁ ହେଉଛି ନେତାଜୀ। ମୁଁ ଗତ ବୁଲେଟିନ୍ ମଧ୍ୟ କହିଥିଲି ଯେ ଗାନ୍ଧିଜୀ ହେଉଛନ୍ତି ଜାତିର ପିତା ଗାନ୍ଧିଜୀ ଏବଂ ଜାତିର ନେତା ହେଉଛନ୍ତି ନେତାଜୀ। ତ ତାଙ୍କ ପ୍ରତି କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ, ତାଙ୍କୁ କିଭଳି ମନେ ରଖିପାରିବ। କଟକର ଯେଉଁ ଜାନକୀନାଥ ଭବନ ଅଛି, ବେଶ ଚଳଚଞ୍ଚଳ କଟକ ସହରର ଓଡ଼ିଆ ବଜାର, କାରଣ ଓଡ଼ିଆ ବଜାରରେ ହିଁ ନେତାଜୀ ଜନ୍ମଗ୍ରହଣ କରିଥିଲେ 1897 ମସିହାରେ। ଏଇଠୁ ହିଁ ଏନ୍ତୁଡ଼ି ଜଳିଥିଲା, ଦେଶପ୍ରେମର ଏନ୍ତୁଡ଼ି ଜଳିଥିଲା। ଏବଂ ଯଦି ନେତାଜୀଙ୍କ କଥା କହିବା ତାହେଲେ ଷ୍ଟୁଆର୍ଟ ସ୍କୁଲ କୁହନ୍ତୁ ଏବଂ ରେଭେନ୍ସା କଲିଜିଏଟ୍ ସ୍କୁଲ କୁହନ୍ତୁ, ଏବେ ମଧ୍ୟ ଗତ କିଛି ଦିନ ତଳେ ମୁଁ ମଧ୍ୟ ଦେଖିଥିଲି ତାଙ୍କର ଆଡ଼ମିସନ୍ ରେଜିଷ୍ଟରରେ ମଧ୍ୟ ତାଙ୍କ ନାଁ ଥିଲା। ଦେଖିଲେ ବହୁତ ଗର୍ବ ଲାଗେ, ଯେହେତୁ କଟକ ସହରରେ ସେ ଜନ୍ମ ହୋଇଥିଲେ, ଓଡ଼ିଆ ମାଟିର ପୁଅ ହିସାବରେ ନିଶ୍ଚିତ ଆମେ ଗର୍ବ ଅନୁଭବ କରୁଛେ। ନେତାଜୀଙ୍କୁ ନେଇ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଗୌରବ ରହିଛି, ତାକୁ ଆହୁରି ଗୌରବାନ୍ୱିତ କରୁଛି ନେତାଜୀଙ୍କର ଏଇ ବାପାଙ୍କର ଯେଉଁ ଜାନକୀନାଥ ଭବନ। ଏବଂ କଟକ ସହରରେ ଆଜି ଜାନକୀନାଥ ଭବନ ବେଶ ଚଳଚଞ୍ଚଳ ହେଇଛି ଏବଂ ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, ରାଜ୍ୟପାଳ ଆସିକି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। କିନ୍ତୁ ଗୋଟିଏ କଥା କହିବାକୁ ପଡ଼ିବ, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଗାମୀ ପିଢ଼ି ରହିଛନ୍ତି, ସେମାନଙ୍କୁ କିଭଳି ନେତାଜୀଙ୍କର ଏଇ ବିଷୟରେ କିଭଳି ଭାବରେ ଅବଗତ କରାଯିବ, ସେମାନେ କିଭଳି ନେତାଜୀଙ୍କୁ ମନେ ରଖିବେ, ସମ୍ମାନ ଜଣାଇବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।